ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଫେବୃଆରୀ 1 ରବିବାର ଉପସ୍ଥାପନ ହେବ ବର୍ଷ 2026-27 ପାଇଁ ଆୟ ବ୍ୟୟ ଅଟକଳ। ଫେବୃଆରୀ 13 ପର୍ଯ୍ୟନ୍ତ ପ୍ରଥମ ଏବଂ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ସେସନ। ହିମାଚଳ ପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। 500 ଫୁଟ ଖାଇକୁ ଖସିଲା ବସ୍, 13 ଜଣଙ୍କର ମୃତ୍ୟୁ। ସିମଲାରୁ କୁଫରି ଯିବାବେଳେ 500 ଫୁଟ ତଳକୁ ଖସିଲା ବସ୍। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଶୋକ। ଆଉ 33 ଅନ୍ୟ ଗୁରୁତର ଯାତ୍ରୀ ମେଡିକାଲରେ ଭର୍ତ୍ତି। ମୃତ୍ୟୁର ଦୂତ ସ୍ଲିପର କୋଚ୍ ବସ୍ ପାଇଁ ବଡ଼ ନିୟମ। ଗାଡ଼ି ମୋଡିଫିକେସନ ଉପରେ ବ୍ରେକ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀଙ୍କ ତାଗିଦ। ଏଣିକି କେବଳ ଅନୁମତିପ୍ରାପ୍ତ ଅଟୋମୋବାଇଲ କମ୍ପାନୀରେ ନିର୍ମାଣ ହେବ ବଡି, ବାଧ୍ୟତାମୂଳକ ଫାୟାର ଆଲାର୍ମ। ଇଡି ରେଡ୍ ଘଟଣାର ପ୍ରତିବାଦ। ପଶ୍ଚିମବଙ୍ଗ ଯାଦବପୁରରେ ଶହ ଶହ ସମର୍ଥକଙ୍କ ସହିତ ମମତା ବାନାର୍ଜୀଙ୍କ ଶୋଭାଯାତ୍ରା। ଦିଦିଙ୍କ ଅଭିଯୋଗ, କେନ୍ଦ୍ରୀୟ ଏଜେନ୍ସିକୁ କରାଯାଉଛି ଅପବ୍ୟବହାର। ତେଣେ କଡ଼ା ଜବାବ ରଖି ରାଜ୍ୟପାଳଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ଛତିଶଗଡ଼ରେ ଲୁପ୍ତ ଅଭିମୁଖେ ମାଓଗଡ଼। ଦନ୍ତେୱାଡ଼ାରେ ଆତ୍ମସମର୍ପଣ କଲେ 63 ନକ୍ସଲ। ଅଛନ୍ତି 18 ମହିଳା। ସରେଣ୍ଡର କଲା କଳାହାଣ୍ଡି ଏରିଆ କମିଟି ସଚିବ ପାକ୍ଲୁ ସମେତ ପଶ୍ଚିମ ଏବଂ ଦକ୍ଷିଣ ବସ୍ତର ଡିଭିଜନର ଟପ୍ ସଦସ୍ୟ। ଥିଲା କୋଟିରୁ ଅଧିକ ଟଙ୍କାର ପୁରସ୍କାର। ରେକର୍ଡ ଭାଙ୍ଗୁଛି ଜାନୁଆରୀ ଥଣ୍ଡା। ମଞ୍ଜଥରା ଶୀତରେ ଜୀବନ କଲବଲ। କାଲି ବି 0 ଡିଗ୍ରୀ ତଳେ ଶିମିଳିପାଳ। କୋଇଡ଼ାରେ କାଶ୍ମୀରର ଭ୍ରମ। 10 ଡିଗ୍ରୀ ତଳେ ଟ୍ୱିନ୍ ସିଟିର ପାରଦ। ସାରା ରାଜ୍ୟକୁ ପାଣିପାଗ ବିଭାଗର ଚେତାବନୀ, 11 ଯାଏଁ ସତର୍କ ରୁହ। ଏବଂ ଯାତ୍ରା ପାର୍ଟି ମାଲିକ ପ୍ରମୋଦ ସଞ୍ଜୀବଙ୍କ କଳିରେ ବଳି ପଡ଼ିବେ କି ପୀୟୁଷ ତ୍ରିପାଠୀ? ମଞ୍ଚ ନ ଚଢ଼ିବାକୁ କୋର୍ଟଙ୍କ ଅର୍ଡର ପରେ ବି ଅଭିନୟ ଜାରି ରଖିଛନ୍ତି ଜଲିଉଡ ବ୍ୟାଡ୍ ବୟ। ତେଣେ ପୀୟୁଷ କହିଲେ, ମାଲିକଙ୍କ ଅହଙ୍କାରକୁ ନେଇ ବିବାଦ ସମାଧାନ ସମ୍ଭବ।